AK-521 ରାଇଫଲ ତିଆରି କରିଛି। ଏହାର ପରିଚାଳନା ପାଇଁ ମଧ୍ୟ ସେତେ ଅଧିକ ଖର୍ଚ୍ଚ ହେବ ନାହିଁ। ଏଥିରେ 762x39 ଓ 556x45 ଗୁଳି ବ୍ୟବହାର କରାଯିବ। ଦୁର୍ଗମ ଅଞ୍ଚଳରେ ମୁତୟନ ସୈନିକ ମଧ୍ୟ ଏହାର ସହଜରେ ବ୍ୟବହାର କରିପାରିବେ। ରୁଷୀୟ କମ୍ପାନୀ କଲାଶନିକୋଭ କର୍ପୋରେସନ ନାମକ ଏକ କମ୍ପାନୀ ଏହି ରାଇଫଲ ତିଆରି କରୁଛି। ଏହାର ବିକ୍ରି ପାଇଁ ସହଯୋଗୀ ରାଷ୍ଟ୍ରଗୁଡ଼ିକରେ ଉପସ୍ଥାପନ କରାଯିବ, ଜାତୀୟ ଗଣମାଧ୍ୟମ ଏହି ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ AK-500 ଶୃଙ୍ଖଳାର ସମସ୍ତ ଅନ୍ୟ ରାଇଫଲ ଭଳି ଏଥିରେ ମଧ୍ୟ ଉପର ଓ ତଳେ ଲୋଭର ରିସିଭର ଲାଗିବ। ଏହି ରାଇଫଲରେ ଅଧିକ ଭାର ବହନ କରିବା ଲାଗି ଅଧିକ ପାର୍ଟସକୁ ଧାତୁରେ ତିଆରି କରାଯାଇଛି। AK-521 ରାଇଫଲର ମାରକ ଦକ୍ଷତା 800 ମିଟର। ଏହାର ଅର୍ଥ ପାଖାପାଖି 800 ମିଟର ଦୂରରେ ଥିବା ଶତ୍ରୁକୁ ନିପାତ କରାଯାଇପାରିବ। ମାତ୍ର କମ୍ପାନୀ ପକ୍ଷରୁ ଏହାର ମାରକ କେତେ ଦୂର ହେବ ତାହା କୁହାଯାଇ ନାହିଁ। ଏହି AK-521 ରାଇଫଲରେ ଅପ୍ଟିକ୍ସ ବାଇଣ୍ଡିଂ ଓ ବ୍ୟାରେଲ ମଧ୍ୟରେ ଏକ ମଜବୁତ ଧାତୁର ବ୍ୟବହାର କରାଯାଇଛି। ଏହାଦ୍ୱାରା ଅପରେସନ ଓ ମେଣ୍ଟେନାନ୍ସ ସମୟରେ କୌଣସି ଫାଟ ଦେଖାଯିବ ନାହିଁ। କମ୍ପାନୀର AK-47 ରାଇଫଲକୁ ପ୍ରାୟ 20ରୁ ଅଧିକ ଦେଶ ବ୍ୟବହାର କରୁଛନ୍ତି। ପାକିସ୍ତାନ ଏବଂ ଚୀନର ଉଭୟ ଦିଗରେ ତିକ୍ତତାର ସମ୍ମୁଖୀନ ହୋଇ ଭାରତୀୟମାନେ ଆଶଙ୍କା କରୁଛନ୍ତି ଯେ ଉଭୟ ଦେଶ ମିଳିତ ହୋଇ ଭାରତ ପାଇଁ ବିପଦ ବଢ଼ାଇ ପାରନ୍ତି। ସାମ୍ବାଦିକ ସମ୍ମିଳନୀରେ ସେନା ମୁଖ୍ୟ ଏମ୍ ନରୱାଣେ କହିଛନ୍ତି ଯେ ପାକିସ୍ତାନ ଏବଂ ଚୀନ ଭାରତ ପାଇଁ ଭୟଙ୍କର ବିପଦ ହୋଇପାରନ୍ତି। ଉଭୟ ସାମରିକ ଏବଂ ସାଧାରଣ ନାଗରିକ କ୍ଷେତ୍ରରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ସହଯୋଗ ବୃଦ୍ଧି ପାଉଛି। ଏଥିସହ ସେ କହିଛନ୍ତି ଯେ ଦେଶ ସମ୍ମୁଖୀନ ହେଉଥିବା ପ୍ରତ୍ୟେକ ବିପଦର ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୀମା ଆତଙ୍କବାଦକୁ ନେଇ ସେନା ମୁଖ୍ୟ ମଧ୍ୟ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ କ୍ରମାଗତ ଭାବରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। ଆତଙ୍କବାଦ ଉପରେ ଭାରତୀୟ ସେନା ଶୂନ୍ୟ ସହନଶୀଳତା ନୀତି ଆପଣେଇଛି। ସୀମା ଆତଙ୍କବାଦକୁ ଠିକ୍ ସମୟରେ ଜବାବ ଦେବ। ସେ କହିଛନ୍ତି ଯେ ଏକ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଯାହା ମାଧ୍ୟମରେ ଭବିଷ୍ୟତରେ ସେନାକୁ ଟେକ୍ନୋଲୋଜି ମୁକାବିଲା କରିବାରେ ସକ୍ଷମ କରିବ। ସେନା ମୁଖ୍ୟ କହିଛନ୍ତି ଯେ କେବଳ ଲଦାଖରେ ନୁହଁ, ସମଗ୍ର ଉତ୍ତର ସୀମାରେ ଭାରତୀୟ ସେନା ସତର୍କ ରହିଛି। ପୂର୍ବ ଲଦାଖରେ ଆଗରେ ରହିବାକୁ ସେନା ସରକାରଙ୍କଠାରୁ ନିର୍ଦ୍ଦେଶ ପାଇଛି। ବିଭିନ୍ନ ସ୍ତରରେ ବୁଝାମଣା ସମାଧାନ ହେବ ବୋଲି ଆଶା କରାଯାଉଛି। ଏଥିସହିତ ଚୀନ ସହ ନବମ ରାଉଣ୍ଡ ଆଲୋଚନାର ଅପେକ୍ଷା କରାଯାଇଛି। ସେ କହିଛନ୍ତି ଯେ ଉତ୍ତର ସୀମାରେ ଶତ୍ରୁ ସେନା ଉପରେ ଭାରତୀୟ ସେନା ସଜାଗ ରହିଛି। ଚୀନ ଏଲ୍ଓସି କେନ୍ଦ୍ରୀୟ ଏବଂ ପୂର୍ବ ଅଞ୍ଚଳରେ ଭିତ୍ତିଭୂମି ବିକାଶ କରିଛି। ଆମେ କ୍ରମାଗତ ଭାବରେ ଏହା ଉପରେ ନଜର ରଖିଛୁ ଏବଂ ଭୌଗୋଳିକ ରାଜନୈତିକ ଘଟଣା ଏବଂ ବିପଦ ଉପରେ ଆଧାର କରି ଆମର ପ୍ରସ୍ତୁତି ପରିବର୍ତ୍ତନ କରାଯାଉଛି। ସେ କହିଛନ୍ତି ଯେ ଗତ ବର୍ଷ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ଆମକୁ ଆମର ସାମର୍ଥ୍ୟକୁ ପୁନର୍ବାର ପରିବର୍ତ୍ତନ କରିବୁ। ପୂର୍ବ ଲଦାଖରେ ଚାଲିଥିବା ଅବରୋଧ ଉପରେ ସେନା ମୁଖ୍ୟ କହିଛନ୍ତି, ଆଶା କରୁଛି ଯେ ଆମେ ସୈନ୍ୟ ପ୍ରତ୍ୟାହାର କରିବା ଏବଂ ଉତ୍ତେଜନା ହ୍ରାସ କରିବା ପାଇଁ ଏକ ଚୁକ୍ତି ହେବ। ଜୁଲାଇରୁ ସେନାର ମହିଳା ପାଇଲଟକୁ ନିଯୁକ୍ତି ଦିଆଯିବ ଏବଂ ଆସନ୍ତା ଏକ ବର୍ଷ ମଧ୍ୟରେ ମହିଳା ପାଇଲଟମାନେ ଫ୍ଲାଇଂ ଫ୍ରଣ୍ଟରେ ନଜର ଆସିବେ ବୋଲି ସେ ଜଣାଇଛନ୍ତି। ଭାରତ ମହାସାଗରରେ ଏକ ଆକ୍ରମଣାତ୍ମକ ଚୀନର ସମ୍ମୁଖୀନ ହେବା ସହିତ ଭାରତୀୟ ସଶସ୍ତ୍ର ବାହିନୀ ଚଳିତ ବର୍ଷ ଏକାଧିକ ପ୍ଲାଟଫର୍ମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଠାରେ ପାଞ୍ଚଟି ପ୍ଲାଟଫର୍ମ ଅଛି, ଯାହା 2021ରେ ସେବା ପ୍ରବେଶ କରିବାକୁ ସମ୍ଭାବନା ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 2019 ଭାରତ ଗସ୍ତ ସମୟରେ ଭାରତୀୟ ସେନାଙ୍କୁ 24 MS-60R Sagar Hawk helicopter ଯୋଗାଣ ପାଇଁ $2.6 ବିଲିୟନ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ହେଲିକପ୍ଟର ମଧ୍ୟରୁ ପ୍ରଥମଟି ଚଳିତ ବର୍ଷ ବିତରଣ କରାଯିବ। IMS-67 ଭାରତୀୟ ନୌସେନାର ସାଗର କିଙ୍ଗ ଆଣ୍ଟି ବୁଡ଼ାଜାହାଜ ହେଲିକପ୍ଟରକୁ ସ୍ଥାନିତ କରିବ। ଏହି ହେଲିକପ୍ଟର ଗୁଡ଼ିକରେ ଆଡଭାନ୍ସ ପ୍ରିସିସନ କିଲ୍ ଅସ୍ତ୍ର ସିଷ୍ଟମ, ଲେଜର ଗାଇଡ୍ ରକେଟ୍ ମଧ୍ୟ ରହିବ, ଯାହା ସଠିକତା ଏବଂ ସର୍ବନିମ୍ନ ବନ୍ଧକ କ୍ଷତି ସହିତ ଲକ୍ଷ୍ୟଗୁଡ଼ିକୁ ନଷ୍ଟ କରିବାରେ ବ୍ୟବହୃତ ହୋଇପାରିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।